କଟକକୁ ଜଳବନ୍ଦୀ ଅବସ୍ଥାରୁ ମୁକ୍ତ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜଳବନ୍ଦୀ ହେଉଥିବା ୱାର୍ଡଗୁଡ଼ିକୁ ବୁଲି ଦେଖିଛନ୍ତି। ଏଥିସହ ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ତେବେ ଦେଢ଼ ମାସ ଭିତରେ ସମସ୍ୟା ସମାଧାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଗକୁ ବର୍ଷା ଆସୁଛି। କଟକ ସହରରେ ପୁଣି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବାର ଆଶଙ୍କା ରହିଛି। ସହରବାସୀ ଯେଭଳି ଚଳିତ ବର୍ଷ ଜଳବନ୍ଦୀ ଅବସ୍ଥା ନ ଭୋଗିବେ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଜଳବନ୍ଦୀ ସମସ୍ୟା ଥିବା ୱାର୍ଡ ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ ସହ ନଗର ଉନ୍ନୟନ ବିଭାଗର ଉଚ୍ଚ ପଦାଧିକାରୀମାନେ ମଧ୍ୟ ସାମିଲ ଥିଲେ। ସ୍ଥିତି ପରଖିବା ପରେ ମନ୍ତ୍ରୀ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କ ସହ ଏକ ସମୀକ୍ଷା ବୈଠକ କରିଥିଲେ। ଜଳବନ୍ଦୀ ଦ୍ୱାରା ସର୍ବାଧିକ ପ୍ରଭାବିତ ଅଞ୍ଚଳରେ ଆସନ୍ତା ଦେଢ଼ ମାସ ଭିତରେ ଅବସ୍ଥା ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ତ ସରକାରୀ କର୍ମଚାରୀମାନଙ୍କ ସହିତ ଆସି ଏଠି ପହଞ୍ଚିଛୁ। ଆମେ ସେ ବିଷୟକୁ ମଧ୍ୟ ଅନୁଧ୍ୟାନ କରିଛୁ ଏବଂ ଏ କଥା ଯେତେ ଶୀଘ୍ର ସମାଧାନ ହୋଇପାରିବ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ସେଥିପାଇଁ ମଧ୍ୟ ଗୋଟେ ସମୟ ମଧ୍ୟ ଧାର୍ଯ୍ୟ କରିଛୁ। ଆମେ ଦେଢ଼ ମାସ ଭିତରେ ଏ ପ୍ରୋବ୍ଲେମକୁ ସଲ୍ଭ କରିବୁ।
ସେପଟେ କିନ୍ତୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଉତ୍ସାହିତ ନୁହନ୍ତି କଟକିଆମାନେ। କାରଣ ସେମାନଙ୍କୁ ଏମିତି ଅନେକ ପ୍ରତିଶ୍ରୁତି ଅନେକ ଥର ମିଳିଛି, କିନ୍ତୁ କିଛି ବି ସୁଫଳ ମିଳୁନି।
ମନ୍ତ୍ରୀ ଆସିବାଟା ବଡ଼ ସୌଭାଗ୍ୟର ବିଷୟ। ମନ୍ତ୍ରୀ ଯଦି ଆସିକି କାର୍ଯ୍ୟ ନହେଲା, ତାହେଲେ ଆପଣମାନେ ଜାଣିଥିବେ ତାହେଲେ ଶାସନ କ'ଣ ଚାଲିଛି।
ମନ୍ତ୍ରୀ ଅଚାନକ ବ୍ୟବହାର ଆସନ୍ତେ କିମ୍ବା କମିଶନର ଆସନ୍ତେ, ଏ ଲେନ୍ ସବୁଦିନ ସଫା ହେଇଥାନ୍ତା।
ବାରବାଟୀ କଟକ ଅଞ୍ଚଳର ଅଧିକାଂଶ ଅଞ୍ଚଳ ଜଳବନ୍ଦୀ ଦ୍ୱାରା ପ୍ରଭାବିତ ହେଉଛି, କିନ୍ତୁ ମନ୍ତ୍ରୀ କେବଳ ଚୌଦ୍ୱାର କଟକ ଅଞ୍ଚଳ ବୁଲି ସମୀକ୍ଷା କରିବାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।